ଘର ନିର୍ମାଣକୁ ନେଇ ମାମୁଁ ଓ ଭଣଜା ମୁହାଁମୁହିଁ, ଧାରୁଆ ଅସ୍ତ୍ରରେ ଆକ୍ରମଣ କଲା ଭଣଜା। ବାଲିଗୁଡା ଏନ୍ଏସି ଅନ୍ତର୍ଗତ ଆଣ୍ଟ ସାହିରେ ଚାଞ୍ଚଲ୍ୟ। ଘର ନିର୍ମାଣକୁ ନେଇ ମାମୁଁ ଓ ଭଣଜା ମୁହାଁମୁହିଁ, ରକ୍ତମୁଖା ହେଲେ ଭଣଜା ମହମ୍ମଦ ଆସରଫ। ଗତକାଲି ବିଳମ୍ବିତ ରାତିରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭଣଜା ଆସରଫ ଓ ତା ତିନି ପୁଅ ମିଶି ପ୍ରଥମେ ଆଲାଉଦ୍ଦିନଙ୍କ ମୁହଁରେ ଲଙ୍କା ଗୁଣ୍ଡ ମାରି ବେହୋସ କରିଥିଲେ ଓ ପରେ ଧାରୁଆ ଅସ୍ତ୍ର ସାହାଯ୍ୟରେ ମାମୁଁ ମହମ୍ମଦ ଆଲାଉଦ୍ଦିନ ଓ ତାଙ୍କ ଦୁଇ ପୁଅଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଛି। ରକ୍ତ ଜୁଡୁବୁଡୁ ଗୁରୁତର ଅବସ୍ଥାରେ ମାମୁଁ ଆଲାଉଦ୍ଦିନକୁ ଉଦ୍ଧାର କଲେ ମସଜିଦ ସାହିର ଗ୍ରାମବାସୀ। ବର୍ତ୍ତମାନ ଉକ୍ତ ଘଟଣାରେ ସମୁଦାୟ 7 ଜଣ ଗୁରୁତର ଆହତ ହୋଇ ବାଲିଗୁଡା ଉପକଣ୍ଠ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ବାଲିଗୁଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଓ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇ ନାହିଁ ବୋଲି ସୂଚନା ମିଳିଛି। ବାଲିଗୁଡାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।